ଏବେ 9ଟା ବାଜିଗଲାଣି ଆଉ ଆମର ରୋଷେଇ ଏପର୍ଯ୍ୟନ୍ତ ସରିନି। ଆମର ବହୁତ ଜଲ୍ଦି ରୋଷେଇ ହୁଏ ଆଉ ଆମେ ଜଲ୍ଦି ଖାଇକି ଜଲ୍ଦି ଶୋଇପଡ଼ୁ। ମୁଁ ଜଲ୍ଦି ଶୋଇପଡ଼େ, କାରଣ ମୋତେ ସକାଳୁ ଜଲ୍ଦି ଉଠିବାକୁ ଭଲ ଲାଗେନା, ତ ସେଥିପାଇଁ ମୁଁ ଜଲ୍ଦି ଶୋଇପଡ଼େ। ଆଉ ଏପର୍ଯ୍ୟନ୍ତ ରୋଷେଇ ସରିନି। ଆଜି ଆମର ହେଉଛି ଭାତ, ଡାଲି, କୋବି ଆଳୁ ତରକାରୀ ଆଉ ତା ସାଙ୍ଗେ ରୁଟି, ସନ୍ତୁଳା। କରିବା ଚକ୍କରରେ ନା ମୁଁ ଏଇଟା ଆଉ ଗୋଟେ ଲାଇଟ୍ ଲଗେଇ ଦେଇକି ପଳେଇଲି। ଆମ ଶ୍ୱଶୁର ଦେଖିଲେ ବହୁତ ଜୋର ପାଟି କରିବେ। Save electricity, okay. ଆମର ଯେହେତୁ ବଡ଼ ଫ୍ୟାମିଲି ନା, ତ ଛୋଟ ଛୋଟ କରେଇରେ ରୋଷେଇ କଲେ ଆମ ଘରକୁ ଅଣ୍ଟୁନି, ସେଥିପାଇଁ ବଡ଼ କରେଇରେ ହିଁ ରୋଷେଇ କରିବାକୁ ପଡ଼ୁଛି। ତ ପାଣି ଟିକେ କମ୍ ହେଇଗଲା, ଆଉ ଟିକେ ପାଣି ଦେଇଦିଏ, କାରଣ ଆଳୁଟା ସିଝିବାକୁ ଟିକେ ପାଣି ଅଧିକା ଲାଗିବ। ଆଉ ତାପରେ କୋବି ପକେଇବି। ହଁ, ଆମ ତରକାରୀ ହେଉଛି, ସେ ପର୍ଯ୍ୟନ୍ତ ଆମେ ସିଆଡ଼େ ଯାଇକି ଟିକେ ବସିଯିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ କଥା ଶୁଣିବାକୁ ଟିକେ ନାକୁ ଲାଗୁଥିବ, କ'ଣ କହିଲ, ଇ କେଉଁ ଲାଙ୍ଗୁଏଜ୍ କହୁଛି। ମୁଁ ଆକ୍ଚୁଆଲି ହେଉଛି ଢେଙ୍କାନାଳର ଝିଅ, କଟକର ବୋହୁ, ତେଣୁ ମୋ କଥାଟା ଟିକେ ମିକ୍ସ ହେଇଯାଇଛି, ଟିକେ ଢେଙ୍କାନାଳ ହେଇଯାଉଛି ଆଉ ଟିକେ କଟକିଆ ହେଇଯାଉଛି। 9ଟା 15 ହେଲାଣି, ଆପଣ ଦେଖିପାରୁଥିବେ, ଏଠି ଘଣ୍ଟା ବି ଦେଖାଯାଉଛି। 9ଟା 15 ହେଇଗଲାଣି, ୟାଙ୍କୁ ବହୁତ ଜୋର ଭୋକ ହେଲାଣି। ମୋତେ ତିନି ଚାରି ଥର ପଚାରି ସାରିଲେଣି, ଖାଇବାକୁ ହେଲା, ଖାଇବାକୁ ହେଲା, କିନ୍ତୁ ଖାଇବାକୁ ଏପର୍ଯ୍ୟନ୍ତ ହେଇନି। ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ସିଝିଲା ପରେ ମୁଁ ସେଥିରେ କୋବି ପକେଇବି ଆଉ କୋବି ପକେଇଦେଲା ପରେ ଟିକେ ସମୟ ଲାଗିବ ତରକାରୀଟା ହେବାକୁ। ତାପରେ ତାଙ୍କୁ ଡାକିକି ଆଗ ଖାଇବାକୁ ଦେଇଦେବି, କାରଣ ଜାଣିଛନ୍ତି ଭୋକରେ ପେଟ ରହିଲା ମାନେ କେମିତିଆ ରାଗ ଆସିବ। ତ ତାକୁ ଆଗ ହେଲା ମାନେ ତାଙ୍କୁ ଆଗ କ'ଣ ଆଣିକି ଖାଇବାକୁ ଦେଇଦେବି, ଓକେ।
ଚାନ୍ଦିକି ଘର ସମୁଦ୍ର ନା।
ମୁଁ ଏଠିକି ଆସିବା ପୂର୍ବରୁ ଲିସା ଅଲରେଡ଼ି କୋବିଟା ତରକାରୀରେ ପକେଇ ଦେଇଥିଲା, ତ ଯାହା ହବ ତ ଏମିତି ତମକୁ କିଛି କରିବାକୁ ହିଁ ଦବନି। ଏମିତି ନାଇଁ।
ଏମିତି, ଏମିତି, ଏମିତି।
ନାଇଁ।
ନାଇଁ, ଏମିତି,
ଇଏ ହଉଛି ଇଏ ଠକୁଇ ଯା, ଏକ ନମ୍ବର ଠକୁଇ, ଆଉ ଇଏ ହଉଛି ଭଲ ହେଲା। ତ ଫ୍ରେଣ୍ଡସ୍, ଏବେ ମୁଁ ୟାଙ୍କୁ ଖାଇବାକୁ ଦେଇ ସାରିଲିଣି। କୋବି ତରକାରୀ ହେଇଗଲା ଜଲ୍ଦି ଆଉ ମୁଁ ୟାଙ୍କୁ ଖାଇବାକୁ ଦେଇଦେଲି। ଆମେ କହୁଥିଲି ନା ଭୋକ ପେଟରେ ରାଗ ଉଠିବ ବୋଲି, କିନ୍ତୁ ମୋ ହଜବ୍ୟାଣ୍ଡ ମୋ ଉପରେ ବିଲକୁଲ ବି ରାଗନ୍ତିନି। ସେ ବହୁତ ଲଭିଂ, ବହୁତ କେୟାରିଂ। ଯଦି 4 ଘଣ୍ଟା ଯାଇ ମୁଁ ତାଙ୍କୁ ଭୋକରେ ଖାଇବାକୁ ନଦେବି ନା, ତାହେଲେ ବି ସେ ମୋ ଉପରେ ବିଲକୁଲ ବି ରାଗିବେନି। ବାପ ନା ଏଠି ବସିକି କୌନ ବନେଗା କରୋଡ଼ପତି ଦେଖି ଦେଖିକି ଖାଉଛନ୍ତି। ଟିଭି ଦେଖି ଦେଖି ଖାଇବା ଗୋଟେ ବହୁତ ଖରାପ ଅଭ୍ୟାସ, ଖାଇବା ଠିକ୍ରେ ହଜମ ହୁଏନି। ବହୁତ ଥର କହିଲିଣି, କିନ୍ତୁ ମୋ କଥା ବିଲକୁଲ ବି ଶୁଣୁନାହାନ୍ତି ଆଉ ଟିଭି ଦେଖି ଦେଖି ସବୁବେଳେ ଖାଉ ନା। ସମସ୍ତେ ଖାଇସାରିଲେଣି ଆଉ ମୋର ଆଜି ସେମିତି ବି କିଛି ଖାଇବାକୁ ଇଚ୍ଛା ନଥିଲା। ତ ମୋ ପୁଅର ଅଭ୍ୟାସ କ'ଣ କହିଲେ, ଏତିକି ତାକୁ ଦେଲେ ସେ ଏତିକି ଛାଡ଼ିବ, ଏତିକି ଦେଲେ ଏତିକି ଛାଡ଼ିବ, ଏତିକି ଦେଲେ ବି ସେଥିରୁ ଏତିକି ଛାଡ଼ିକି ଯିବ। ତ ସେ ଯେତିକି ଛାଡ଼ିଛି ମୋର ସେତିକି ହେଇଯିବ। ଆଉ ଝୋଳ ତରକାରୀ ହେଇଥିବ ଯଦି, ଡାଲି ବିଲକୁଲ ବି ଖାଇବନି, ସବୁ ଯାକ ଡାଲି ସେ ଛାଡ଼ିକି ଯାଇଛି। ସନ୍ଧ୍ୟାବେଳେ ପିଆଜ ପରଟା କରିଥିଲି ନା, ପିଆଜ ପରଟା ଖାଇଥିଲା, ସେଇଥିପାଇଁ ବର୍ତ୍ତମାନ ଆଉ ରୁଟି ଖାଇଲାନି, ଭାତ ଖାଇଲା। ଆଉ ଭାତ ଏତିକି ଛାଡ଼ିକି ଯାଇଛି, ସେଇତିକ ମୁଁ ଖାଇବି ଆଉ କ୍ଷୀର ପିଇକି ଶୋଇବି। ସେମିତି ବି ଝୋଳ ତରକାରୀ ଯେଉଁଦିନ ହେବ, ମୋର ମୋ ନିଜ ଉପରେ କଣ୍ଟ୍ରୋଲ ହୁଏନି, ଯାହାହେଲେ ବି ଟିକେ ଭାତ ଖାଇଦେଇକି ରାତିରେ ଶୋଇବି। ମୋର କଥା କହିବା ଭିତରେ ଆଉ ଗୋଟେ ଟିକେ ବହୁତ ଅଧିକା ହେଇଯାଉଛି ନା, ତ ତାକୁ ପ୍ଲିଜ୍ ଇଗ୍ନୋର କରିଦେବେ। ଆଜି ସକାଳେ ଗୀତା କରିଥିଲା ସୋୟାବିନ୍ ଆଳୁ ଝୋଳ, ଏତେ ଟେଷ୍ଟି ହେଇଥିଲା ମୁଁ ଆପଣଙ୍କୁ କହିପାରିବିନି। ସକାଳେ ଖାଇ, ଖରାବେଳେ ଖାଇଲି, 4ଟା ବେଳେ ଉଠିକି ପୁଣି ସେ ସୋୟାବିନ୍ ଆଳୁ ଝୋଳକୁ ଆଉ ଟିକେ ଖାଇଲି, ବଢ଼ିଆ ଲାଗିଲା। ମୁଢ଼ି ନଥିଲା, କିନ୍ତୁ ସେଥିରେ ମୁଢ଼ି ପକେଇକି ଖାଇଲେ ଆହୁରି ଝକାସ ଲାଗିଥାନ୍ତା। ଆଉ ଏବେ ବି କୋବି ତରକାରୀଟା ଲିସା କରିଛି, କିନ୍ତୁ ଇଏ ବି ବହୁତ ଟେଷ୍ଟି ହେଇଛି। ମୁଁ ନା ଛୁଆବେଳେ ମୋତେ ଚିକେନ୍ ଖାଇବାକୁ ବହୁତ ଭଲ ଲାଗେ, ତ ସବୁବେଳେ ତ ଚିକେନ୍ ହେବନି ନା। ମୋ ବୋଉ କ'ଣ କରେ, ସୋୟାବିନ୍କୁ ମୋତେ ଚିକେନ୍ କହିକି ଖୁଆଇଦିଏ, ମୁଁ ତାକୁ ଚିକେନ୍ ଭାବିକି ଖାଇଦିଏ, ମୋତେ ବି ବହୁତ ବଢ଼ିଆ ଲାଗେ। ତ ଆଜି ସୋୟାବିନ୍ ତରକାରୀଟା ପୁରା ସେଇ ଟାଇପ୍ର ହେଇଥିଲା। ଏବେ ସବୁ ସରିଗଲାଣି, ଏବେ ବାସନ ମଜା ଚାଲିଛି, ଲିସା ମାଜୁଛି ଆଉ ଖଡ଼ଖାଡ଼ ଧଡ଼ଧାଡ଼ ସାଉଣ୍ଡ ଆପଣ ଶୁଣିପାରୁଥିବେ। ତ ଆମେ ଏବେ ଶୋଇବାକୁ ଯିବୁନି। ଆମର କାଲି ନା ଆମେ ସମସ୍ତେ ଭାବିଛୁ ଆମ ଘରେ ଆମେ ଫିଷ୍ଟ କରିବୁ, କାରଣ ବହୁତ ଦିନ ହେଲାଣି ବାବିନା ପାପିନା ଇଏ କେହି ବି ଘରେ ରହୁନଥିଲେ। ସକାଳ ଟାଇମ୍ଟା କେହି ବି ଘରେ ଖାଉନଥିଲେ। ବାବିନା ପାପିନା ଦିନ ଯାଉଥିଲେ ସକାଳୁ କାମରେ, ଆସୁଥିଲେ ରାତିରେ। ଆଉ ଇଏ ବି ସବୁବେଳେ ଯାଉଥିଲେ ଟିଫିନ୍ ନେଇକିନା, ମୁଁ ଆପଣଙ୍କୁ ଦେଖେଇଦେବି, ଟିଫିନ୍ ନେଇକି ପଳାଉଥିଲେ। ତ କାଲି ସମସ୍ତେ ଘରେ ରହିବାର ଅଛି, ଆମେ ଭାବିଛୁ କାଲି ଆମେ ଫିଷ୍ଟ କରିବୁ। ସେଥିପାଇଁ କାଲିର କାମ ଟିକେ ଇଜି କରିବା ପାଇଁ ଆମେ ଆଜି ରସୁଣଟା ଛଡ଼େଇକି ରଖିଦେବୁ। ସବୁଠୁ ମାନେ ବିରକ୍ତିକର କାମ ସେଇଟା। ଆଜି ଆମେ କରିକି ତାକୁ କରିକି ଥୋଇ ଦେଇକି ଶୋଇବୁ, ହେଲା। ତ କାଲି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ମୋ ବ୍ଲଗ୍କୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ବି ଜରୁର କରିଦିଅନ୍ତୁ, ହେଲା।
ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରିବେ।